ଆତ୍ମା କହୁଛି ଶାଶୁ ଘରେ ମୋତେ ମାରିଦେଲେ ସତ, ହେଲେ ତମେ ମୋ ଆତ୍ମାକୁ ମାରିଦେଲ। ତମେ ପରା ମୋ ନିଜ ଜନ୍ମକଲା ବାପା, ମା, ମୋ ନିଜର ଭାଇ ବନ୍ଧୁ। ତମ ପାଇଁ କ'ଣ ଯାନି ଯୌତୁକ ନିଜର ହୋଇଗଲା? ମୁଁ ମରିଗଲି ବୋଲି ପର ହୋଇଗଲି? ଭୁଲିଗଲ ମାନବିକତା। ଶବକୁ ଛାଡ଼ି ଯୌତୁକ ପଛରେ ଧାଇଁଲେ ସମସ୍ତେ। ମୋ ଯିବାର ଦୁଃଖକୁ ଭୁଲି ମୋ ମର ଶରୀରକୁ ଆଡ଼େଇ ଦେଇ ଯୌତୁକ ପଛରେ ଧାଇଁଲ ସମସ୍ତେ। ଧନ୍ୟ ତମେ ବାପା ମା, ଧନ୍ୟ ତମର ଆତ୍ମୀୟତା। ଶବକୁ ଛାଡ଼ି ଯୌତୁକ ପଛରେ ଧାଇଁଲେ ପରିବାର ବର୍ଗ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେସିଙ୍ଗା ଥାନା ଅନ୍ତର୍ଗତ ଭଅଁରମାଳ ଗାଁରେ। ଗତ ରାତିଠାରୁ ପଡ଼ି ରହିଥିବା ଶବକୁ ସଂସ୍କାର କରିବା ପରିବର୍ତ୍ତେ ପୋଲିସ ଉପସ୍ଥିତିରେ ପ୍ରଥମ ଘରର ତାଲା ଭାଙ୍ଗି ଦେଇଥିବା ଯୌତୁକକୁ କାଢ଼ି ନେବାକୁ ପ୍ରାଥମିକତା ଦେଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତକାଲି ଭଅଁରମାଳ ଜଗନ୍ନାଥ ସାହୁଙ୍କ ସ୍ତ୍ରୀ କ୍ଷୀରବତୀ ସାହୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଶ୍ୱଶୁର ଘର ଲୋକେ ବିଷ ପିଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ଝିଅକୁ ବିଷ ପିଆଇ ମାରିଦେଇଥିବା ଅଭିଯୋଗ କରିଥିଲେ।
ମୋର୍ ନାଁ ହଉଛେ କୌତୁକ ସାହୁ, ସାପଲରା ବାଞ୍ଜିପଦର। ମୁଇଁ ଟୁକେଲର ବାପା। ତାପରେ ମୁଇଁ ରାତିରେ 8ଟା ପତେ ରହିଲି। ମୋର୍ ଝିକେ 4 ଦିନ ହେଲା ଖାଇବା ପିଇବା କିଛି ନାଇଁ ଦି। ତାପରେ ମୁଇଁ ବଇନି ଭାତ ଗୋଟେ ଘିନି ଯାସି ବଞ୍ଜୁହାରକେ ଗନି, ଭାତ ଆନି କରିକି ଆଇଲା ବେଲକେ ମୋର୍ ଝିକେ ଏ ବାଗ ଟଟି ଚିପି କରି ମାରି ଦେଇଥିଲା ଆର୍ ବିଷ ଖୁଆଇ ଦେଇଛେ। ଟଟି ଚିପି ଦେଇକରି ଚାରି ମି ପିଲା ଜଗନ୍ନାଥ, ରୋମାନ, ରୁଦନେ ଆରୁ ଏଇଟା ନେତ୍ର, ଏ ଚାରି ଜଣ ଧରି ପକାଇଲେ ଆର୍ ମୋର୍ ଝିକେ ମାରିଦେଲେ।
ଏହି ଘଟଣା ପରେ ସ୍ୱାମୀ ଜଗନ୍ନାଥଙ୍କୁ ପୋଲିସ ଗିରଫ କରିବା ପରେ ଶାଶୁ ଶ୍ୱଶୁର ଫେରାର ହୋଇଯାଇଥିଲେ। ପୋଲିସ ଓ ପରିବାର ଲୋକେ ଶବକୁ ଭବାନୀପାଟଣାଠାରୁ ବହରମାଳକୁ ଆଣିଥିଲେ ସୁଦ୍ଧା ଶ୍ୱଶୁର ଘରେ କେହି ନଥିବାରୁ ଶବ ସଂସ୍କାର କରିବା ଅସମ୍ଭବ। ତେଣୁ ଫେରାର ଥିବା ଶାଶୁ ଶ୍ୱଶୁରଙ୍କୁ ଶୀଘ୍ର ଗିରଫ କରିବା ସହ ସେମାନଙ୍କ ଉପସ୍ଥିତିରେ ଦେଇଥିବା ଯାନି ଯୌତୁକକୁ ଫେରାଇ ନେବା ଦାବି କରି ଜଗନ୍ନାଥଙ୍କ ଘର ସାମ୍ନାରେ ରାତି ତମାମ କ୍ଷୀରବତୀଙ୍କ ଶବକୁ ପକାଇ ରଖିଲେ ବାପଘର ଲୋକେ।
ଝିଅ ପକ୍ଷରୁ ଡିମାଣ୍ଡ ହେଉଛି ତାର କ୍ଷତିପୂରଣ, ତାର ଯୌତୁକ ଫୌତୁକ ଯାହା ଯାହା ଥିଲା ଆମକୁ ଦେଇଦିଅନ୍ତୁ। ଝିଅ ଯାହା ହେଲା ଆଇନ ବାଟରେ ଯିବ, ଆମେ ଆମ ବାଟରେ ଯିବୁ।
ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ସକାଳୁ ଘଟଣାସ୍ଥଳରେ କେସିଙ୍ଗା ଏସ୍ଡିପିଓ ଓ ଆଇଆଇସି ନିଜ ଦଳବଳ ସହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ୱାମୀ ଜଗନ୍ନାଥଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି କ୍ଷୀରବତୀଙ୍କ ପରିବାର ବର୍ଗଙ୍କୁ କ୍ଷୀରବତୀ ଆଣିଥିବା ଯୌତୁକ ଘରୁ ବାହାରକୁ ଆଣିବା ସହ କ୍ଷୀରବତୀଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଶବକୁ ସଂସ୍କାର ପାଇଁ ନିଆଯାଇଥିବା ଜଣାପଡ଼ିଛି। ପଡ଼ି ରହିଥିବା ଝିଅର ଶବ ସଂସ୍କାର ବଡ଼ ନା ଝିଅକୁ ଦେଇଥିବା ଯୌତୁକ ବଡ଼? ଏହା କ'ଣ ଶବକୁ ସମ୍ମାନ? ଏହା କ'ଣ ମାନବିକତା? ଏହି ଘଟଣା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।